ତାଙ୍କର ପୋଷ୍ଟରରେ ଫଟୋ ରହିଲାନି, ତାଙ୍କର ନବୀନ ପଟ୍ଟନାୟକ ରାଲିରେ ପ୍ରେଜେନ୍ସ ରହିଲାନି, ତାଙ୍କର କ୍ୟାମ୍ପେନିଂ ସମୟରେ ତାଙ୍କର ଉପସ୍ଥିତି ଅଧିକାଂଶ ଜାଗାରେ ଦେଖିବାକୁ ମିଳୁନଥିଲା। ବିଜେଡ଼ିର ଏଇ ନେତାମାନେ ସେତେବେଳୁ ଏଇ ଏକ୍ସକ୍ୟୁଜ୍ ପ୍ରସ୍ତୁତ କରିଥିଲେ ନିଜ ଭିତରେ। ଆଉ ବିଜେଡ଼ି ଆଜି କଂଗ୍ରେସ ରାସ୍ତାରେ, କଂଗ୍ରେସ ବୁଡ଼ି ସାରିଲାଣି, ବିଜେଡ଼ି ବୁଡ଼ିବା ପାଇଁ ଯାଉଛି, ଏଇଟା ଏଇ ତାଙ୍କର ବୟାନବାଜିରୁ ସ୍ପଷ୍ଟ। ପ୍ରମିଳା ମଲ୍ଲିକ ତ ଏହା ବି କହିଥିଲେ ଯେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଆମେ ଜିତିଯିବୁ। ନବୀନ ପଟ୍ଟନାୟକ ଆଜି ପାଦକୁ ଚଲେଇବା ସ୍ଥିତିରେ ନାହାନ୍ତି, ତେଣୁ ହାତ ହଲେଇବେ ଜିତିବେ। ସେଇଠୁ ମାତ୍ର 100 କିଲୋମିଟର ଦୂର କଣ୍ଟାବାଞ୍ଝିରେ ତାଙ୍କ ଅବସ୍ଥା 2024ରେ କ'ଣ ହେଇଥିଲା, ଯେଉଁ ସମୟରେ ପ୍ରଶାସନ ତାଙ୍କର ଥିଲା। ଆଉ ଆଜିର ଦିନରେ ଯେତେବେଳେ ତାଙ୍କର ସମସ୍ତ କ୍ରେଜ୍ ସରିଯାଇଛି, ଯେତେବେଳେ ଲୋକମାନେ ଗୋଟେ ପାଷ୍ଟ ଭାବି, ଗୋଟେ ଅତୀତ ଭାବି ସେ ଏରାରୁ ବାହାରକୁ ଆସିକି ନୂଆ ଭବିଷ୍ୟତର ପରିକଳ୍ପନା କରୁଛନ୍ତି, ନୂଆ ସୂର୍ଯ୍ୟ ଉଦୟ ସହିତ ନୂଆ ପଦ୍ମଫୁଲର ପରିକଳ୍ପନା କରୁଛନ୍ତି, ସେହି ସମୟରେ ବିଜେଡ଼ି ଏଇ ହ୍ୟାଙ୍ଗଓଭରରୁ ବାହାରୁ ଯେ ଆଉ ସେ ଯୁଗ ଅଛି ଯେଉଁ ଯୁଗରେ ନବୀନ ପଟ୍ଟନାୟକ ହାତ ହଲେଇ ଦେବେ ଆଉ ଓଡ଼ିଶାର ଜନତା ଗୋଟେ ବିକଳ୍ପ ରାଜନୀତି କ'ଣ, ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ ଭିତରେ ଫରକ ଦେଖୁଛନ୍ତି। ନବୀନ ପଟ୍ଟନାୟକ ଚାଲିପାରୁନାହାନ୍ତି, ମୋହନ ମାଝୀ ଆଜି ପର୍ଯ୍ୟନ୍ତ ଯେଉଁ ସୁନାବେଡ଼ା ଅଭୟାରଣ୍ୟର ଲୋକମାନଙ୍କ ପାଖକୁ କେବେ ମନ୍ତ୍ରୀ ମଧ୍ୟ ଯାଇନଥିବେ, ସେଇ ଜାଗାକୁ ନିଜେ ଯାଇକି ଲୋକମାନଙ୍କ ସହିତ ସିଧାସଳଖ ମିଶୁଛନ୍ତି। ନବୀନ ପଟ୍ଟନାୟକ ତାଙ୍କ ନେତାଙ୍କ ନାଁ ଜାଣୁନାହାନ୍ତି।